ବସ୍ତା ଥାନା ଅନ୍ତର୍ଗତ ବାହାରଦା ପଞ୍ଚାୟତର ଗାନ୍ଧୀଛକ ବଜାରରେ ବହୁଦିନର ପ୍ରତୀକ୍ଷା ପରେ ଆଜି ପ୍ରଶାସନ ପକ୍ଷରୁ ସୁଲଭ ଶୌଚାଳୟ ଭିତ୍ତିପ୍ରସ୍ତର ଶୁଭାରମ୍ଭ ହୋଇଛି। ବସ୍ତା ଥାନା ଅଧିକାରୀ ଅଶୋକ କୁମାର ନାୟକ ଭିତ୍ତିପ୍ରସ୍ତର ଶୁଭାରମ୍ଭ କରିଥିଲେ। ଉତ୍ତର ବାଲେଶ୍ୱର ଗାନ୍ଧୀ ଛକ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଥିବାରୁ ଏହି ଛକରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନା, ରେଳ ଷ୍ଟେସନକୁ ସଂଯୋଗ କରୁଥିବାରୁ ଦୈନିକ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକ ଯାଆସ କରିଥାନ୍ତି। ଫଳରେ ଲୋକେ ଶୌଚାଳୟ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ବିଭିନ୍ନ ଦଳର ରାଜନେତା, ବଜାର କମିଟି ଓ ଅଞ୍ଚଳବାସୀ ଶୌଚାଳୟ ପାଇଁ ଦାବି କରି ଆସୁଥିଲେ। ଅନେକ ଦିନର ଆଶାର ଅନ୍ତ ଘଟି ପ୍ରଶାସନ ପକ୍ଷରୁ 3 ଲକ୍ଷ ଟଙ୍କାର ଏକ ଗୋଷ୍ଠୀ ଶୌଚାଳୟ ପାଇଁ ବ୍ୟୟ ମଞ୍ଜୁର କରାଯାଇଛି। ବିଭାଗୀୟ ଯନ୍ତ୍ରୀ Bhimcharan Tudu, deputy executive engineer Parikshit Mahalik, sarpanch Pratima Das, block ଉପାଧ୍ୟକ୍ଷା ରଞ୍ଜନା ଦାସ, ସମାଜସେବୀ ମହାଦେବ ଦାସ, ସମାଜସେବୀ ପାଗୁଲ ସାହୁ, ନାୟବ ସରପଞ୍ଚ ପ୍ରତାପ ବେହେରା ଏବଂ ଗାନ୍ଧୀଛକ ବଜାର କମିଟିର ସଭାପତି ବିଦ୍ୟାଧର ଦେ, ସଚିନ୍ଦ୍ର ସାହୁ, ହରିହର ଦେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୌଚାଳୟ ଶୁଭାରମ୍ଭ ଖବର ପ୍ରଚାରିତ ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।